ବର୍ତ୍ତମାନ ଯାହା ଆସି ପହଞ୍ଚୁଛି ଏକ ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବନମାଳୀ ସୁନା ଗହଣା ଦୋକାନରେ ଜିଏସଟିର ରେଡ୍। ବଲାଙ୍ଗୀର ନୂଆପଡ଼ା ଜିଲ୍ଲାର ମିଳିତ ଏନଫୋର୍ସମେଣ୍ଟ ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଜିଏସଟି ଫାଙ୍କୁଥିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଗ୍ରାହକଙ୍କୁ ଦୋକାନରୁ ସୁନା ଗହଣା ଆଣିଲା ବେଳେ ଅନେକ ଥର ଦୋକାନୀ ରିସିପ୍ଟ ଦେଉନଥିବାର ଅଭିଯୋଗ ଥିଲା। ଜିଏସଟି ବିଭାଗ ନିକଟରେ ଅଭିଯୋଗ ଆସିଲା ପରେ ରେଡ୍ ବର୍ତ୍ତମାନ ପାଇଁ ଚାଲିଛି, ଯାହା ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ମାଧ୍ୟମରେ, ଫୋକସ୍ ପ୍ଲସ୍ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। ସବୁଠାରୁ ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବନମାଳୀ ସୁନା ଗହଣା ଦୋକାନରେ ଜିଏସଟିର ରେଡ୍। ବଲାଙ୍ଗୀର ନୂଆପଡ଼ା ଜିଲ୍ଲାର ମିଳିତ ଏନଫୋର୍ସମେଣ୍ଟ ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଜିଏସଟି ଫାଙ୍କୁଥିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଗ୍ରାହକଙ୍କୁ ଦୋକାନରୁ ସୁନା ଗହଣା ଆଣିଲା ବେଳେ ଅନେକ ଥର ଦୋକାନୀ ରିସିପ୍ଟ ଦେଉନଥିବାର ଅଭିଯୋଗ ଥିଲା। ଜିଏସଟି ବିଭାଗ ନିକଟରେ ଅଭିଯୋଗ ଆସିଲା ପରେ ରେଡ୍ ହୋଇଛି। Bureau report, Focus Plus.